ରୂପାର ସହର କଟକରେ ବସବାସ କରୁଥିବା ସାଧାରଣ ଲୋକଙ୍କ ଜୀବନଶୈଳୀ କିପରି ଓ କିପରି ଜୀବନଯାପନ କରୁଛନ୍ତି, ତାହା ଜାଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକ ମେୟର ସୁବାଷ ସିଂ। ସେ ଆଜି କଟକ 1 ନମ୍ବର ୱାର୍ଡର ସାଧାରଣ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ 1 ନମ୍ବର ୱାର୍ଡର ରାଧାକୃଷ୍ଣ ବସ୍ତିରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ୱାର୍ଡର ବସ୍ତିର ସମସ୍ୟା ଜଣ ଜଣ କରି ବୁଝିବା ସହିତ ସେମାନଙ୍କ ସହିତ ବସ୍ତିରେ ରାତ୍ରି ଭୋଜନ କରିବା ପରେ ଶୋଇ ସକାଳୁ ତାଙ୍କ ଜୀବନଶୈଳୀର ଅନେକ ସମସ୍ୟା ଜାଣିବା ପାଇଁ ଏପରି ଅଭିନବ ଉପାୟରେ ଲୋକଙ୍କ ନିକଟତର ହୋଇ ସରକାରଙ୍କ ଯୋଜନା ସଫଳ ନେଇ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଏକ ଭିନ୍ନ ଢଙ୍ଗରେ ଲୋକଙ୍କ ପାଖରେ ମୋ ୱାର୍ଡ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ କହିଛନ୍ତି କଟକ ମେୟର ସୁବାଷ ସିଂ। ଏହା ମେୟର ସୁବାଷ ସିଂଙ୍କ ବଡ଼ପଣ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।